ନନ୍ଦିଘୋଷ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଅସହାୟଙ୍କୁ ମିଳିଲା ପ୍ରଶାସନିକ ସହାୟତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତ ଅନ୍ତର୍ଗତ ଗଦବାଗୁଡ଼ା ଗାଁର ସୁଲୋଚନା ଖରା ନିଜର ଭତ୍ତା ଏବଂ ରାସନ କାର୍ଡ ବନ୍ଧକ ରଖି ପୁଅ ନୟନ ଖରାଙ୍କ ଚିକିତ୍ସା କରୁଥିଲେ। ଏ ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ଏହାପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ ତୁରନ୍ତ ରାତିରେ ଯାଇ ସୁଲୋଚନା ଖାରାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ ବନ୍ଧକ ଥିବା ସୁଲୋଚନାଙ୍କର ରେସନ ଏବଂ ଭତ୍ତା କାର୍ଡ ଜବତ କରାଯାଇଛି। ତଦନ୍ତ ପରେ ସୁଲୋଚନାଙ୍କୁ ତାଙ୍କ କାର୍ଡ ଫେରାଇ ଦିଆଯିବ ବୋଲି ବିଡିଓ ଦୁର୍ଯ୍ୟୋଧନ ଭୋଇ ସୂଚନା ଦେଇଛନ୍ତି। ଏହା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ ଖୁବ୍ଶୀଘ୍ର ସୁଲୋଚନାଙ୍କ ପୁଅ ନୟନଙ୍କୁ କୌଣସି ଏକ ବଡ଼ ମେଡିକାଲକୁ ନେଇ ଚିକିତ୍ସା ବ୍ୟବସ୍ଥା କରାଯିବ। 3 ବର୍ଷ ପୂର୍ବରୁ ଏକ ଦୁର୍ଘଟଣାରେ ନୟନଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। 70 ବର୍ଷିୟା ବୃଦ୍ଧ ମା ସୁଲୋଚନା ଖରା ନିଜର ଭତ୍ତା କାର୍ଡକୁ 6000 ଟଙ୍କା ଓ ରାସନ କାର୍ଡକୁ 8000 ଟଙ୍କାରେ ବନ୍ଧକ ରଖି ପୁଅର ଚିକିତ୍ସା କରୁଥିଲେ। ଏ ଖବର ଗତକାଲି ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ଯାଇ ସହାୟତା ପ୍ରଦାନ କରିଛନ୍ତି।
ବିଡ଼ିଓ ସାର୍ ଆସିଥିଲେ ଆଉ 5000 ଟଙ୍କା ଦେଇଛନ୍ତି। ଆହୁରି ମୋର ଚାଉଳ କାର୍ଡ଼ ଆଉ ପେନସନ୍ କାର୍ଡ଼ ବି ଆଣିଦେବୁ ବୋଲି କହିଛନ୍ତି। ମୋତେ ମୋର ଗୋଡ଼କୁ ଦେଖାଇବା ପାଇଁ ମଧ୍ୟ କହୁଛନ୍ତି। ମୋର ଗୋଡ଼ ବହୁତ କଷ୍ଟରେ ଅଛି, ସେଟା ପାଇଁ ଆସୁଛନ୍ତି।
ଆର୍ଥିକ ସହାୟତା ଦେବା ପାଇଁ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଥିବାରୁ ମୁଁ ଆସିକି ତାଙ୍କୁ 5000 ଟଙ୍କା ରେଡ଼କ୍ରସ୍ ତରଫରୁ ପ୍ରଦାନ କରିଛି ଓ ତାଙ୍କୁ ଚିକିତ୍ସା କେମିତି ଠିକ୍ରେ ପାଇବେ, ଆମ ମେଡ଼ିକାଲ ଟିମ୍ ସହିତ ମଧ୍ୟ କଥା ହେଇଛି। ଆଉ ତାଙ୍କୁ ରିଫର୍ କରାହେଇଥିଲା ଆଗରୁ, ତାଙ୍କର ବିଏସ୍କେୱାଇ ମାନେ କାର୍ଡ଼ ବି ଅଛି। ଆଉ ସେମାନେ ରିଫର୍ କରିଥିଲେ କୋରାପୁଟ, କୋରାପୁଟରୁ ବ୍ରହ୍ମପୁର ରିଫର୍ କରାହେଇଥିଲା, କିନ୍ତୁ ପଇସା ଅଭାବ ଥିବାରୁ ସେମାନେ ଯାଇପାରିନଥିଲେ। ତେଣୁକରି ଆଉ ଥରେ ଆସିକି ଘରେ ଅଛନ୍ତି। ଆଉ ତାଙ୍କୁ ମୁଁ କଥା ହେଇଛି, ମାନେ ଆମର ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ, ତାଙ୍କର ଚିକିତ୍ସା କେମିତି ପାଇପାରିବେ ତାର ବ୍ୟବସ୍ଥା କରାଇବୁ।